ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି ପୁରା ଦେଶୀ ଷ୍ଟାଇଲରେ, ଯେଉଁଟାକି କଲରା ପତ୍ର ପାତୁଆ ମାଛର ବେସର ସହିତ ପୋଇ ଚିଙ୍ଗୁଡ଼ିର ଝୋଳ। ଆଉ ମୋତେ ତ ଏଇଟା ବହୁତ ପସନ୍ଦ। ଆପଣମାନେ କେବେ ଏମିତି ଟ୍ରାଏ କରିଛନ୍ତି ନା ନାହିଁ? ଆଉ ଯଦି ବି କରିଛନ୍ତି, ତାହେଲେ କେମିତି ଲାଗେ କମେଣ୍ଟରେ ନିହାତି କହିବେ। ଆଉ ଯଦି ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।